ହ୍ୟାଲୋ, ହାଏ। ଆଜି ସପ୍ତମୀ ପୂଜା ଯେହେତୁ, ଚାଲ ଆମେ ଯାଉଛୁ ଟିକେ ବୁଲିବାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଯେହେତୁ ସପ୍ତମୀ ପୂଜା, ତାହେଲେ ଚାଲନ୍ତୁ ଆଗକୁ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଏନ୍ଜୟ କରିବା।
ଛାଇ ଛାଇ ଛାଇକି, ଆଉ ଟିକେ ଛାଇକି। ଆଜି ଯେହେତୁ ସପ୍ତମୀ ପୂଜା, ଆମେ ଯାଉଛୁ ନଣନ୍ଦ ଘରକୁ ବୁଲିବାକୁ। ଆଉ ଚାଲ, ମୋର ଆଜି ସପ୍ତମୀର ଗେଟଅପ୍। କୁଆଡ଼େ ଯାଉଛ? ସୁନା ସୁନା ନା, ଆୟୁଷ ଆୟୁଷ। ଆଉ ଚାଲ, ଆଜି ସପ୍ତମୀରେ ନଣନ୍ଦ ଘରୁ ବୁଲିକି ଆସୁ। କାଲି ଅଷ୍ଟମୀର କୁଆଡ଼େ ଯିବି ଦେଖେଇବି। କିଏ ଖାଇବ ପାସ୍ତା ଆସ। ମୁଁ ପାସ୍ତା ତିଆରି କରୁଛି। ଯଦି ଖାଇବାର ଅଛି, ଫଟାଫଟ ପଳେଇ ଆସ, ଖାଇବ। ଚାଲ, ମୁଁ ଆଜି କେମିତି ପାସ୍ତା ତିଆରି କରୁଛି କହିବି, ମାନେ ଦେଖେଇବି। ଆଉ ପାସ୍ତା ସହିତ ମୁଁ ମିଶାଇ ଦେଇଛି ହେଉଛି ଇପିକି, ଇପି ସହିତ ମିଶାଇକି ପାସ୍ତା ତିଆରି କରୁଛି, ଆଉ ସେ ବି ଭଲ ଟେଷ୍ଟ ଲାଗିବ। ଚାଲ, ମୁଁ ତିଆରି କରୁଛି, ଦେଖାଉଛି। ହେଲେ ପାସ୍ତାକୁ ଆଉ ଏଇ ଯେଉଁ ଇପିକି ପକାଇ ଦେଇଛି ଏଠି ସିଝିବା ପାଇଁ। ଟିକେ ସିଝିଥାଉ, ମୁଁ ତା ପାଇଁ ପିଆଜ ଆଉ ଅଦା ରସୁଣ ଟିକେ କାଟିଦିଏ। ଏ ଟିକେ ସିଝିବାକୁ ଟାଇମ୍ ଲାଗିବ, ସିଝିଥାଉ ଏପଟେ। ଟିକେ ଫୁଟୁଥାଉ, ଖୋଲିଯାଉ, ମୁଁ ଟିକେ ବାଗେଇଦିଏ। Pasta ready.
ଚାଲିଲୁ, ଆମେ ଚାଲିଲୁ ଆଗରପଡ଼ା। ଆଗକୁ ତା ବାବା ପାଖକୁ ଦେଖାଯାଉନି କିଛି। ପୁରା ରୋଡ଼ଟା ବଢ଼ିଆ ଦେଖାଯାଉଛି। ଯୋଉ ଦି ସାଇଡ଼ ଗଛ ଗୁଡ଼ା ନାହିଁ ନା, ସୁନ୍ଦର ଲାଗୁନି ନା? ମସ୍ତ ଲାଗୁଛି କିନ୍ତୁ। ଥଣ୍ଡାଟା ଦେଲେ ପିଇ ଦଉନ ଟିକେ। ମାର୍ବଲ ପାଇକି ତଳେ ଶୋଇପଡ଼ିଛ? ହଁ। କହିଲେ କ'ଣ ଖାଇବାକୁ ଦିଅ ତାଙ୍କୁ। କ'ଣ କହିଲେ? ପୁରୀ ଫୁରୀ ଛାଣିଛ ନା, ଖାଇବାକୁ ଦିଅ।
ଦାଦା ପୁରୀ ଖାଇଥାନ୍ତା।
ଆଉ କ'ଣ ଖାଇବ?
ଆମର କାଲିକି ପୁରୀ ବା ହଉଛି।
ଭାତ କରିଛ?
ଭାତ, ଘାଣ୍ଟ।
ଘାଣ୍ଟ ତ ସେ ଖାଇବ।
ସେ ତ ଖାଇ, ଆମର ପୁଣି ବିନା ପିଆଜ ରସୁଣ ଅଛି।
ସେମାନେ ପୁରୀ ନା, ତାଙ୍କ ଯାହା ଅଛି ଦେଇଦିଅ, ଖାଇଦେବେ।
ଖାଇବେ ନା, ପୁରୀ କହୁଥିଲା।
ଚିକୁ ଡିଆଁ ମାରି ମାରି ଶୋଇ ପଡ଼ିଛି ବୋଧେ।
ସକାଳୁ ଗାଧେଇ ପାଧେଇ ସବୁ ଛୁଆ ତାର ଖାଇ ପିଇ ବୁଲି।
ଭାଙ୍ଗି ପଳେଇବୁ ନଣନ୍ଦ ଘରୁ। ବୁଲାବୁଲି ସରିଗଲା ଆଉ ସପ୍ତମୀ ପୂଜା ବହୁତ ବୁଲି ବୁଲା ହେଇଗଲା। ଏବେ ଚାଲ ଘରକୁ ଯିବା। ସମସ୍ତଙ୍କୁ ସପ୍ତମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପାଖରେ ଏତିକି ମୋର ପ୍ରାର୍ଥନା ଯେ ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମେ ଆସିକି ପହଞ୍ଚିଗଲୁ ସେକେଣ୍ଡ ଦୁର୍ଗା ପାଖରେ। ଆଉ ସେଟା ଗଲା ଫାଷ୍ଟ ଦୁର୍ଗା, ଏଇଟା ହେଉଛି ସେକେଣ୍ଡ ଦୁର୍ଗା। ଆଉ ଭଲ ପୁରା ସାଜସଜା ହେଇଛି, ଭଲ ବି ଲାଗୁଛି। ଆପଣମାନେ ବି ଦେଖନ୍ତୁ।
ଆମେ ଚାଲିଲୁ ଥାର୍ଡ଼ ନମ୍ବର ଦୁର୍ଗା ପାଖକୁ। ସେଠି ଦେଖିବା ଠାକୁର କେମିତି କ'ଣ ସାଜସଜା ହେଇଛନ୍ତି ଆଉ କେମିତି କ'ଣ ଲାଗୁଛନ୍ତି। ଚାଲ ଆମେ ଦେଖିବା। ଫାଷ୍ଟ ଦୁର୍ଗା ଗଲା, ସେକେଣ୍ଡ ଦୁର୍ଗା ଗଲା, ଏବେ ଥାର୍ଡ଼ ଦୁର୍ଗା ପାଖରେ କ'ଣ ସବୁ ହେଉଛି, ମାନେ ଦେଖିବା କେମିତି କ'ଣ ସାଜସଜା ହେଇଛି। ଆଉ ଯଦି ମୋ ଭିଡ଼ିଓଟି ସତରେ ଆପଣଙ୍କୁ ବହୁତ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ତ୍ରୁଟି ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଚାଲନ୍ତୁ।
ଆମର ଫେମସ୍ ଦୂର୍ଗା ପୂଜା ହଉଛି ଆମ ଗାଁରେ, ତିନିଟା ମେଢ। ଦୟାକରି ସବୁ ଆସିବେ ବୁଲିବା ପାଇଁ ଆଗରପଡ଼ା ବଙ୍ଗାଳୀ ସାହି। ହଁ, ଆଉ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ସବୁ ମିଳିମିଶିକି। ଆମ ବହୁତ ସପୋର୍ଟ କରିବେ ଆଉ। ହଁ, ବାଏ।
ଓକେ, ଏବେ ଦୁର୍ଗା ପୂଜା ସରିଲା, ଏବେ ଘରକୁ ଯିବା। ଅଣ୍ଟା ଭାଙ୍ଗିଗଲା ଧନ, ଅଣ୍ଟା ଭାଙ୍ଗିଗଲା ଧନ, ତାକୁ ମନା କର ଟିକେ ଧନ।
ବାବା ପଳେଇଆ, କାଟିବ ଗଲା କୁଆଡ଼େ, ଚାଲ।
ଚାଲ। ହେଇଛି ମନ ଯମୁନା ଯିବାକୁ ମତେ ହେଇଛି ମନ। ଚାଲ, ବହୁତ ମଜା ମସ୍ତି ହେଲା। ଏବେ ଚାଲ ଘରକୁ ଯିବା। ଏଇ ଘରକୁ ଚାଲ।